ଜିଲ୍ଲା ମାନ୍ୟତା ଦାବିରେ କଣ୍ଟାବାଞ୍ଜି ବନ୍ଦ ଡାକରା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନକୁ ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକ ସମେତ କଣ୍ଟାବାଞ୍ଜି ଏନ୍ଏସିର ସମସ୍ତ ସଂଗଠନ ସମର୍ଥନ କରୁଛନ୍ତି। ଆଗରୁ ମଧ୍ୟ ଜିଲ୍ଲା ଦାବି ନେଇ ନଭେମ୍ବର 24 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଥିଲା। ହେଲେ ରାଜ୍ୟ ସରକାର କିଛି ପଦକ୍ଷେପ ନ ନେବାରୁ ଆଜି ପୁଣି ଥରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଚିତ୍ର ଆପଣମାନେ ଦେଖୁଛନ୍ତି କି ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସ୍ଥାନୀୟ ଅଞ୍ଚଳର ସବୁ ସଂଗଠନ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ସକାଳୁ ସକାଳୁ ଏହାର ପ୍ରଭାବ ବି ଅନୁଭୂତ ହେଉଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, କେମିତି ଯାନବାହନ ବିଲକୁଲ ଚାଲୁନାହିଁ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବନ୍ଦ ପାଳନକୁ ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକ, ଏ ତିନିଟି ବ୍ଲକ ତା ସମେତ କଣ୍ଟାବାଞ୍ଜି ଏନ୍ଏସିର ସମସ୍ତ ସଂଗଠନ ସମର୍ଥନ ଜଣାଇଛନ୍ତି। ଆଗରୁ ମଧ୍ୟ ଜିଲ୍ଲା ଦାବି ନେଇ ନଭେମ୍ବର 24 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ରାଜ୍ୟ ସରକାର କିଛି ପଦକ୍ଷେପ ନ ନେବାରୁ ଆଜି ପୁଣି ଥରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନ୍ତିମ, ଜାଣିବା ପାଇଁ ଚାହିଁବୁ, ଆମେ ତ ଚିତ୍ର ଦେଖୁଛୁ ଯେମିତି ବନ୍ଦର ପ୍ରଭାବ ପଡ଼ିଛି ବିଭିନ୍ନ ସ୍ଥାନରେ ଏବଂ ଖାସ କରି 3 ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ମଧ୍ୟ ୟାର ପ୍ରଭାବ ଅନୁଭୂତ ହେଉଛି ଏବଂ ତମାମ ସଂଗଠନ ନିଜର ସମର୍ଥନ ଆକୁ ଜଣାଇଛନ୍ତି। ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଦାବି ପୂର୍ବରୁ ମଧ୍ୟ ଲଗାତାର ଭାବରେ ଜିଲ୍ଲା ଗଠନକୁ ନେଇ ଉପସ୍ଥାପନ କରାଯାଉଥିଲା, ଏବେ ଦାବି ଧୀରେ ଧୀରେ ଜୋର ଧରିଲାଣି। ଅନ୍ତିମ, ବନ୍ଦର ପ୍ରଭାବ ଅନୁଭୂତ ହେଉଛି, ସମସ୍ତଙ୍କର ସମର୍ଥନ ମିଳୁଛି, ଆଜି ସକାଳୁ ସକାଳୁ ଚିତ୍ର କ'ଣ?
ଦେଖନ୍ତୁ, ଆଜି ଯୋଉ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ପାଖାପାଖି ଯଦି କହିବେ ସକାଳ 6ରୁ ସନ୍ଧ୍ୟା 6 ପୁରା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ସଂଘର୍ଷ ସମିତି। ଏନେ ଆଜି ଯୋଉ ମହାବନ୍ଦର ପ୍ରଭାବରେ ତୁରେକେଲା, ବଙ୍ଗୋମୁଣ୍ଡା, ତୁରେକେଲାର ଏବଂ ଯୋଉ ରହିଛନ୍ତି ମୁରିବାହାଲ ଏବଂ କଣ୍ଟାବାଞ୍ଜି ପୁରା ଯଦି କହିବେ ଏଠି ଅଖ ଚକ ସବୁ କିଛି ବନ୍ଦ ରହିଛି। ଅନେକ ଥର ଯଦି କହିବେ ଗତ ନଭେମ୍ବର 24 ତାରିଖ ଯଦି କହିବେ ସରକାର ଶୁଣୁନଥିଲେ, ଏନେ ଆଜି ମହାବନ୍ଦର ପାଳନ କରାଯାଇଛି। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯୋଉ ବନ୍ଦ କରୁଛନ୍ତି ସାର୍, କଣ ପାଇଁ, କେମିତି କଣ ଡିମାଣ୍ଡ ରହିଛି ସାର୍?
ଆଜି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ମହାବନ୍ଦ ଡାକରାରେ ଦଳମତ ନିର୍ବିଶେଷରେ ବଙ୍ଗୋମୁଣ୍ଡା ବ୍ଲକ, ମୁରିବାହାଲ ବ୍ଲକ, ତୁରେକେଲା ବ୍ଲକ ଏବଂ କଣ୍ଟାବାଞ୍ଜି ଏନ୍ଏସି ସବୁ ଜନସାଧାରଣ ସମର୍ଥନ ଜଣାଇଛନ୍। ଆଉ ଏହି ମହାବନ୍ଦରେ ଅଫିସ, ସରକାରୀ ଅଫିସ, ବେସରକାରୀ ଅଫିସ, ଦୋକାନ ବଜାର ସମସ୍ତ ଅନୁଷ୍ଠାନ ବନ୍ଦ ରହିବ। ଜରୁରୀକାଳୀନ ପରିସ୍ଥିତି ସେବାକେ ଛାଡ଼ି ଦେଇକରି ବାକି ସବୁ ବନ୍ଦ ରହିବ।
ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଇଏ ଜିଲ୍ଲା ଦାବି ଆଗରୁ ମଧ୍ୟ ଆପଣ ଅନେକ ଥର କହିଛନ୍ତି, କିନ୍ତୁ ଅନେକ ସରକାର ଶୁଣୁନାହାନ୍ତି। ଏ ବିଷୟରେ
ସରକାର ନିଶ୍ଚୟ ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ। ଆମର ଦାବି ଆଜିର ଦାବି ନୁହେଁ, ଆମେ 92ରୁ ମାଗି ଆସୁଛୁ ସେମିତି ଦେଖିଲେ। ଆଉ ଲାଷ୍ଟ ଟାଇମ୍ ଆମେ 120 ଦିନ ଆମେ ଧାରଣାରେ ବସିଥିଲୁ, ଆଉ ସେ ଧାରଣା ସ୍ଥଳରେ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ସହଯୋଗ କରିଥିଲେ, ସବୁ ସଂଗଠନର ସହଯୋଗ କରିଥିଲେ। ଏମିତିକି ଆପଣମାନେ ଦେଖିବେ ବେଲପଡ଼ା, ଲାଠୋର, ଖପ୍ରାଖୋଲରୁ ଲୋକ ଆସିକି ସହଯୋଗ କରିଥିଲେ। ତାହେଲେ ଏଇ ଯେଉଁ ବିରାଟ ରୂପ ନେଇଛି ଆଜି ଯେଉଁ ଆନ୍ଦୋଳନଟା, ଏଇଥିରେ ସବୁ ନେତା, ସବୁ ମନ୍ତ୍ରୀ, ଏମଏଲଏ ସମସ୍ତଙ୍କର ସହଯୋଗ ରହିଛି ଆଉ ସମସ୍ତଙ୍କର ଆଶା ରହିଛି କଣ୍ଟାବାଞ୍ଜି ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ହେବ।
ଆଜ୍ଞା, ଆଜି କଣ କଣ ବନ୍ଦ ରହିଛି, କଣ ସବୁ ଖୋଲା ରହିଛି?
ଆଜି ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହିଛି ସେଥିପାଇଁ ଖୋଲା ରହିଛି, ବଜାର ଖୋଲା ରହିଛି, ବଜାର ମିନ୍ସ ଭେଜିଟେବୁଲ ସେଟା ଖୋଲା ରହିଛି, ସ୍କୁଲ ଖୋଲା ରହିଛି ଯେଉଁଥିରେ ଆପଣଙ୍କର ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ହସ୍ପିଟାଲ ଖୋଲା ରହିଛି, ଆମ୍ବୁଲାନ୍ସ ସେବା ଖୋଲା ରହିଛି, ଆପଣଙ୍କର ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ବସ୍ ଚଳାଚଳ?
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଛୁ, ଦେଖନ୍ତୁ, ଅନେକ ଥର ଆଗରୁ ମଧ୍ୟ ଏମାନେ ଦାବି ଉପସ୍ଥାପନା କରିଛନ୍ତି, ତଥାପି ମଧ୍ୟ ଯଦି କହିବେ ଯେ ଯେହେତୁ ସରକାର ଶୁଣୁନଥିଲେ, ଏନେଇ ପୁଣି ଆଜି ଥରେ ପୁଣି ଏହାର ମହାବନ୍ଦ ରୂପ ନେଇଛି।
ବହୁତ ଧନ୍ୟବାଦ ଅନ୍ତିମ, ତମାମ ସୂଚନା ଏବଂ ଆଲୋଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଅନ୍ତିମ ପାଣିଗ୍ରାହୀ କଣ୍ଟାବାଞ୍ଜିର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।